ଯେଉଁ ଟ୍ରାଫିକ୍ର ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଆସୁଥିବା କମ୍ୟୁଟର ଯେଉଁମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ସହିତ ନିଜକୁ ସୁରକ୍ଷିତ ରଖିବା। ଯେମିତିକି ଗାଡ଼ିରେ ବସିଥିବା ବେଳେ ଆମେ, ଗାଡ଼ି ଚଲାଉଥିବା ବେଳେ ଆମେ ବେଲ୍ଟ ବାନ୍ଧିବା, ଆମେ ଟୁ ହ୍ୱିଲର୍ ଚଲାଉଥିଲା ବେଳେ ଆମେ ହେଲମେଟ୍ ୟୁଜ୍ କରିବା ଏବଂ ତା ସହିତ ଟ୍ରାଫିକ୍ର ଯେଉଁ ନିୟମ ରହିଛି ଆମେ ସେ ନିୟମ ଗୁଡ଼ିକ ସବୁ ପାଳନ କରିବା। ଆଉ ତା ସହିତ ଆମକୁ ଏ କଥାକୁ ମଧ୍ୟ ନଜର ରଖିବାକୁ ପଡ଼ିବ ଯେ ଆମେ ନିଶା ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ କିଭଳି ସଚେତନ କରିବୁ, ସେଇ ଉପଲକ୍ଷେ ଓଡ଼ିଶା ପରିବହନ ବିଭାଗ ଏବଂ ସଡ଼କ ଏବଂ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଆଜି ଗୋଟେ ବାଇକ୍ ରାଲି କରାଯାଇଛି। ସେ ବାଇକ୍ ରାଲି ଏଇଥିପାଇଁ କରାଯାଇଛି ଯେ ସେ ବୁଲି ବୁଲି ଲୋକମାନଙ୍କୁ ଏଇ ସଚେତନତା ବାର୍ତ୍ତା ବାଣ୍ଟିବ ଯେ ଆମେ ସୁରକ୍ଷିତ ଭାବରେ ଘରକୁ ଫେରିବା, ଆମେ ନିଜେ ଯେଉଁ ଟ୍ରାଫିକ୍ର ନିୟମ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଆସୁଥିବା କମ୍ୟୁଟର ଯେଉଁମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ସହିତ ନିଜକୁ ସୁରକ୍ଷିତ ରଖିବା। ଯେମିତିକି ଗାଡ଼ିରେ ବସିଥିବା ବେଳେ ଆମେ, ଗାଡ଼ି ଚଲାଉଥିବା ବେଳେ ଆମେ ବେଲ୍ଟ ବାନ୍ଧିବା, ଆମେ ଟୁ ହ୍ୱିଲର୍ ଚଲାଉଥିଲା ବେଳେ ଆମେ ହେଲମେଟ୍ ୟୁଜ୍ କରିବା ଏବଂ ତା ସହିତ ଟ୍ରାଫିକ୍ର ଯେଉଁ ନିୟମ ରହିଛି ଆମେ ସେ ନିୟମ ଗୁଡ଼ିକ ସବୁ ପାଳନ କରିବା। ଆଉ ତା ସହିତ ଆମକୁ ଏ କଥାକୁ ମଧ୍ୟ ନଜର ରଖିବାକୁ ପଡ଼ିବ ଯେ ଆମେ ନିଶା ଖାଇବା ନାହିଁ ଏବଂ ନିଶା ନ ଖାଇଲେ ଆମର, ଯଦି ଆପଣ ଦେଖିବେ, ଅଧିକାଂଶ ଯେଉଁ ଦୁର୍ଘଟଣା ଘଟୁଛି ନିଶା ପାଇଁ, ସେଇଟା ମଧ୍ୟ କମିଯିବ। ତେଣୁ ନିଶା ଖାଇବା ନାହିଁ, ଜୀବନ ବଞ୍ଚାଇବା, ଆମ ନିଶା ନୁହେଁ ଜୀବନ ଦରକାର। ଏ କ୍ରମରେ ଆମକୁ ଲୋକମାନଙ୍କ ପାଖରେ ଏ ମେସେଜ ପହଞ୍ଚାଇବାର ଅଛି। ଆମେ ସୁରକ୍ଷିତ ଭାବରେ ଘରୁ କେମିତି ଫେରିବା ସେ ମେସେଜ ପହଞ୍ଚାଇବାର ଅଛି। ସ୍ପିଡ଼ ବଢ଼ିଯିବ, ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିପାରିବେନି, ଆପଣ ନିଜେ ସୁରକ୍ଷିତ ରହିବେନି, ଆକ୍ସିଡେଣ୍ଟ ହେଇକି ନିଜେ ମୃତାହତ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୃତାହତ କରାଉଛନ୍ତି। ସେଥିପାଇଁ ଆପଣ ନିଶା ବିଲକୁଲ ନେବାର ନାହିଁ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି। ଆଉ ଆମର ଯେଉଁ ନିୟମ ରହିଛି ଟ୍ରାଫିକ୍ ନିୟମ ଗୁଡ଼ିକ, ତାକୁ କଡ଼ାକଡ଼ି ଭାବରେ ଯଦି ଆମେ ମାନିବା ତାହେଲେ ଦୁର୍ଘଟଣା ଆମେ ବର୍ତ୍ତିପାରିବା ଏବଂ ଦୁର୍ଘଟଣା ମୁକ୍ତ ସହର ଆମେ କରିପାରିବା। ସେହି କ୍ରମରେ ଆଜି ଆମେ ଓଡ଼ିଶା ସଡ଼କ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଗୋଟେ ବାଇକ୍ ରାଲି କରାଯାଇଛି ଯେ ଲୋକମାନଙ୍କୁ ସଚେତନ କରାଯିବା ଦରକାର ଏବଂ ସଚେତନ କରାଯାଉଛି ମଧ୍ୟ ବିଭିନ୍ନ ସ୍ତରରେ। ଆମେ ଡ୍ରାଇଭରମାନଙ୍କର ମଧ୍ୟ ବିଭିନ୍ନ ସ୍ତରରେ ଜୋନ୍ ୱାଇଜ୍ ମିଟିଂ କରିକି ସେମାନଙ୍କୁ ମଧ୍ୟ ଶପଥ ପାଠ କରାଇଥିଲୁ। ଆଜି ମଧ୍ୟ ଶପଥ ପାଠ କରାଇଛୁ ଯେ ସଡ଼କ ନିୟମ କିଭଳି ଭାବରେ ଆମେ ମାନିବୁ ଏବଂ ଘରକୁ ସୁରକ୍ଷିତ ଭାବରେ ଫେରିବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।